ବୁଲେଇଲେ କଞ୍ଚା ହଳଦୀ।
ମତେ ପଚାର, I don't have any idea.
ମୁଁ ଏଠିକାର ଫେମସ୍ ଭିଲିଆନ ଥିଲି ଛୋଟବେଳେ।
ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣଙ୍କ ଏଣ୍ଟରଟେନ୍ ଆମକୁ କରି କିଛି ବକବାସ। ତ ଆଜି ହେଉଛି ପ୍ରାଣନାଥ ଜୟନ୍ତୀ, ଆମ କଲେଜ ଯିଏ ଇନାଗୁରେସନ୍ କରିଥିଲେ ତାଙ୍କର ଜୟନ୍ତୀ। ତ କାଲି ଥିଲା, ଆଜି ଫଙ୍କସନ୍ ହେଉଛି। ଅଭିଜିତ ଆସିବାର ଅଛି ଆଉ NSS ର ସବୁ ପିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବ। ଆମ NSS team 30-40 ଜଣ ଖଣ୍ଡେ ବି ଆସୁଛନ୍ତି, ମୁଁ ଦେଖୁଛି। Hello bro. ତ ଆଜି ଆମ କଲେଜରେ କ'ଣ ହଉଛି?
ଆଜି ଆମ କଲେଜକୁ ଅଭିଜିତ୍ ମଜୁମଦାର ଦାଦା ଅଛନ୍ତି।
ଅଭିଜିତ୍ ମଜୁମଦାର ଦାଦା ଆସୁଛନ୍ତି, କୋଉଥିପାଇଁ?
Excited ଅଛୁ।
କୋଉଥିପାଇଁ?
ଆମର ପ୍ରାଣନାଥ ଜୟନ୍ତୀ ଥିଲା ନା, ସେଥିପାଇଁ।
ଓକେ, ତ ପ୍ରାଣନାଥ ଜୟନ୍ତୀ ଫଙ୍କସନ୍ ଅଛି, ତ ତମେ ଏକ୍ସାଇଟେଡ୍ ଅଛ?
ବହୁତ।
ତ ଗୀତ ଶୁଣିବ?
ହଁ, କଞ୍ଚା ହଳଦୀ।
ତ ଏବେ ସବୁ ଆମେ ଯାଉଛୁ ଆମ ମଞ୍ଜିଲ।
NSS ର ସବୁ ପିଲା ଆମେ ଯାଉଛୁ, ଆସୁଛନ୍ତି ଆମର ଷ୍ଟେଜ୍ କି ସେଇଠିକି ଆମେ ଯାଉଛୁ।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ।
ତ ଆଜି ଆମ ଫଙ୍କସନକୁ କିଏ ଆସିବେ?
ଆଜି ବାଟ ବାଟ ପଡିବାର ନାହିଁ, ଅଟୋରେ ବୁଲେଇ ନେବି ହବ।
ବୁଲେଇଲେ କଞ୍ଚା ହଳଦୀ।
କିଏ ଆସିବେ ତ କୁହରେ ୟାର।
ଅଭିଜିତ୍ ମଜୁମଦାର।
କିଏ ଆସିବେ?
ଅଭିଜିତ୍ ମଜୁମଦାର।
ସାର୍, କିଏ ଆସିବେ?
ମତେ ପଚାର, I don't have any idea.
କିଏ ଆସିବେ?
ଅଭିଜିତ୍ ମଜୁମଦାର ଆସୁଛନ୍ତି।
Are you excited?
ଜମା ବି ନୁହଁ।
Are you excited?
Obviously ତାଙ୍କ ଗୀତ ଶୁଣିବା
ଆମ କଲେଜକୁ ଆସୁଛନ୍ତି ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ କଣ୍ଠଶିଳ୍ପୀ, ସେ ଯାଉ, ସେ ଅଭିଜିତ୍ ମଜୁମଦାର ଆସୁଛନ୍ତି। ତାଙ୍କୁ ସଙ୍ଗୀତ
Are you excited?
Not excited.
Not
Bengali is not excited for a Bengali.
ପୁଣ୍ୟତିଥିରେ ଏବଂ ସୁନ୍ଦର ମୁହୂର୍ତ୍ତକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଉଚ୍ଚଶିକ୍ଷାର ପ୍ରଚାର ଏବଂ ପ୍ରସାର ତାଙ୍କର ଅଭିଳାଷ ଥିଲା ଯେ ଖୋର୍ଦ୍ଧାର ଆମର ବାଳକ ବାଳିକାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ 1959 ମସିହା ସେତେବେଳେ ସେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହୁମାୟୁନ କବିର ତାଙ୍କୁ ଏହି ପରିସର ଭିତରକୁ ଆଣି ତାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ମଣିଷ, ଏହି ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଏବଂ ମାନ୍ୟବର ବିଧାୟକ ଖୋର୍ଦ୍ଧା, ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ।
ମୋର ମନେ ଅଛି, ଏଇଠି ବିଜୁ ପଟ୍ଟନାୟକ, ଆମର ଯେ ପ୍ରବାଦ ପୁରୁଷ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ ଗାର୍ଲସ ସ୍କୁଲରେ ଗୋଟେ ସଭା କରୁଥିଲେ। ସେଇଠୁ ଆଇଲା ବେଳକୁ ପ୍ରାଣନାଥ ଠିଆ ହେଇଥାନ୍ତି, ଆମେ ସେ ପାଖାପାଖି ଠିଆ ହେଇଥାଉ। ସେ କହିଲେ, "ସାର୍, ଆପଣ ଆମ ପାର୍ଟିରେ ଜଏନ୍ କରନ୍ତୁ।" ହସିଲେ, କାରଣ ସେ ଜଣେ ସଚ୍ଚା କଂଗ୍ରେସ ବି ଥିଲେ, କମ୍ୟୁନିଷ୍ଟ ବି ଥିଲେ। ତାକୁ ସ୍ୱୀକାର କରିଛନ୍ତି। ଗୋଟେ ଦୁଇଟା ଇନଷ୍ଟାନ୍ସ ଖାଲି ମୁଁ କହିବି। ତାଙ୍କ ଜୀବନ ହେଉଛି ମାତ୍ର 65 ବର୍ଷ। 1905ରେ ଜନ୍ମ, 1970ରେ ମୃତ୍ୟୁ। ସେଥିରୁ 13 ବର୍ଷ ଜେଲରେ। କାହା ପାଇଁ? ଜନସାଧାରଣଙ୍କ ପାଇଁ।
1984 ମସିହାରେ ଯେତେବେଳେ ଆମେ ବାଣୀବିହାରର ଛାତ୍ର ଥିଲୁ, ଯେତେବେଳେ ପ୍ରଥମ ଥର ଗୋଟେ ସଭାରେ ମୁଁ ଯେତେବେଳେ ଥିଲି President Rotary Club of Vanivihar, "Role of Youth in National Reconstruction" ଗୋଟେ ଥିଲା ଟପିକ୍। ମୋର ତାଙ୍କ ମନ ଅଛି, 1985 ମସିହା ନଭେମ୍ବର ମାସରେ ତାଙ୍କୁ ଡକାଯାଇଥିଲା ଗୋଟେ ଦେବା ପାଇଁ ବକ୍ତବ୍ୟ। ସମସ୍ତେ ଅଭିଭୂତ ହୋଇଥିଲେ।
ସଂଯୋଜକ ମହୋଦୟ ମୋତେ ବହୁତ ପ୍ରଶଂସା କଲେ, ଯାହାକୁ କିଛି ଦିନ କିଛି ସମୟ ପରେ ହତ୍ୟା କରିବାକୁ ଥାଏ ତାର ଯଥେଷ୍ଟ ପ୍ରଶଂସା କରାଯାଏ। କାରଣ ଯେଉଁ ସଭାର ଶେଷ ବକ୍ତବ୍ୟ ଜଣେ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ ହେଇଥିବେ ଏବଂ ତାଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଥିବେ, ସେହି ସଭାରେ ଗୋଟିଏ ବକ୍ତା ହେବାର ଯେଉଁ ସୁଯୋଗକୁ ଜଣେ ସୁଯୋଗ ନ କହି ଦୁର୍ଯୋଗ କହିଲେ ଅତ୍ୟନ୍ତ ପ୍ରାସଙ୍ଗିକ ହେବ। କାରଣ ସର୍ବପ୍ରଥମେ ମୁଁ ପଛରେ ଛିଡ଼ା ହେଇଥିବା ପିଲାମାନଙ୍କୁ ମୋର ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଅଧ୍ୟକ୍ଷ ମହୋଦୟା ବୋଧେ ନିଜ ଏବେ ନୂଆ ନୂଆ ଅଧ୍ୟକ୍ଷା ହେଇଛନ୍ତି, ସମ୍ଭବତଃ ସେ ନିଜର ସାମର୍ଥ୍ୟକୁ ଠିକ୍ ଭାବରେ କଳନା କରିପାରିଲେ ନାହିଁ। ପିଲା ଏତେ ହେବେ କି ନାହିଁ, ଖରାରେ ରହିବେ କି ନାହିଁ, ସେଥିପାଇଁ ସେ ଯଥେଷ୍ଟ ଚେୟାର ପକେଇ ପାରିଲେ ନାହିଁ। ସେଥିପାଇଁ ପଛରେ ଛିଡ଼ା ହେଇଥିବା ବ୍ୟକ୍ତିମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଛିଡ଼ା ହେଇଛନ୍ତି ବୋଲି ଭାବି ଯଦି ମୁଁ ଲମ୍ବା ବକ୍ତବ୍ୟ ଦେବି, ତାହେଲେ ମୋଠୁ ବୋକା ବା ନିର୍ବୋଧ କେହି ହେବ ନାହିଁ। ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏ ବକ୍ତବ୍ୟ ଗୁଡ଼ିକ କେତେବେଳେ ସରିବ। ଅଭିଜିତ୍ ମଜୁମଦାରଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ, ତାପରେ ଆମେ ତାଳି ମାରି ତାଙ୍କୁ ଗୋଟିଏ ଗୀତ ଗାଇବା ପାଇଁ ଅନୁରୋଧ କରିବୁ।
ଏବେ ଲାଗିଲା।
ସେଇ ଗୀତ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ମୁଁ ମୋର ବକ୍ତବ୍ୟକୁ ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ଲମ୍ବା କରିବାକୁ ଯାଉନାହିଁ। ପ୍ରଶ୍ନ ପଚାରିବାର ଅଧିକାର ଯେଉଁ ସମାଜରେ ନାହିଁ, ସେହି ସମାଜ ଆଗକୁ କେବେ ଯାଇପାରିବ ନାହିଁ, ବିଜ୍ଞାନର ଅଗ୍ରଗତି ହେଇପାରିବ ନାହିଁ, ଆଧ୍ୟାତ୍ମିକବାଦ ବା ନ୍ୟାୟ ବିଚାରର କୌଣସି ଅଭିବୃଦ୍ଧି ହେବ ନାହିଁ। ପ୍ରଶ୍ନ ପଚାରିବାର ଅଧିକାର, କାରଣ ଏଇ ପ୍ରଶ୍ନ ପଚାରିବାର ଅଧିକାରରୁ ହିଁ ଆମର ସଭ୍ୟତା, ଆମର ସବୁ କିଛି ତିଆରି ହେଇଛି।
ଆମେ ପିଲାମାନଙ୍କୁ କହୁ, 5D ଉପରେ ଆମେ ନଜର ଦଉ। ଗୋଟେ ହେଲା ଡ୍ରିମ୍, ଗୋଟେ ହେଲା ଡିସିପ୍ଲିନ, ଗୋଟେ ହେଲା ଡିଟର୍ମିନେସନ, ଡେଡିକେସନ ଆଣ୍ଡ ଡିଭୋସନ। ଏଇ ପାଞ୍ଚଟି ଡି ନହେଲେ ଏଇ ଛାତ୍ର ସମାଜ କେତେବେଳେ ଅଗ୍ରଗତି କରିପାରିବେ ନାହିଁ। କାରଣ ଛାତ୍ର ସମାଜ ହେଉଛନ୍ତି ଆଗାମୀ ଯୁଗର ନିଶ୍ଚିତ ଭାବରେ ଦ୍ରଷ୍ଟା ଏବଂ ସ୍ରଷ୍ଟା ଏବଂ ସେମାନଙ୍କର ଗତି ଅପ୍ରତିହତ, ସେମାନଙ୍କର ସାଧନା ହେଲା ଦୁର୍ନିବାଦ, ସେମାନଙ୍କର ହାତରେ ମଶାଲର ନିଆଁ, ସେମାନଙ୍କର ଲଲାଟରେ ବହ୍ନିର ଟୀକା। ପ୍ରାଣନାଥ ସଙ୍ଗୀତ ସମ୍ମାନ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଓ ଗୀତିକାର ସମ୍ମାନନୀୟ ଅଭିଜିତ୍ ମଜୁମଦାର ମହୋଦୟ। ହେ ବରପୁତ୍ର, ଆପଣ ଓଡ଼ିଶାର ଗର୍ବ ଏବଂ ଗୌରବ ଅଟନ୍ତି।
ସବୁଠୁ ପ୍ରଥମେ ଖୋର୍ଦ୍ଧା ମାଟିକୁ ପ୍ରଣାମ ଜଣାଉଛି। ନା ଡାଏରୀ ଆଣିଛି ନା ମ୍ୟୁଜିସିଆନ୍ ଅଛନ୍ତି, କିନ୍ତୁ ମୋ ପାଖରେ ମୋ ମୋବାଇଲଟି ଅଛି। ଆପଣମାନେ ଯଦି ଆଶୀର୍ବାଦ ଦେବେ, ଦିପଦ ଶୁଣେଇବି ନିଶ୍ଚୟ। Thank you.
ଗାଇଦେଲି, ଡ୍ୟୁ ପରମିଶନ ସେଟା ସାର୍ ମାନଙ୍କର। ନାଇଁ, ଏବେ ଆମ୍ବ ଫାମ୍ବ ଏ ସିଜନରେ ନାହିଁ। ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ ଆସିବି ଆରଥର, ସାର୍ଙ୍କୁ ମୁଁ କହିବି, ସେତେବେଳେ ଆମ୍ବ ଫାମ୍ବ ସବୁ ହବ, ଭାତଟେ ହବ, ଡାଲିଟେ ହବ। ଏ ପବିତ୍ର ମଞ୍ଚରେ ଆଜି ସେ ନାଚ କରିବନି, ଆପଣମାନଙ୍କ ମନକୁ ନେଇ, ଆଜିର ମାହୋଲକୁ ନେଇ ଗୋଟେ ରୋମାଣ୍ଟିକ ଶୁଣଉଛି। Thank you.
ମୁଣ୍ଡ ହଲେଇବୁନି, ମୋବାଇଲ ଗଳି ପଡ଼ିବ।
Thank you, thank you sir.
ମୋର ବକ୍ତବ୍ୟରୁ ମୁଁ ଆରମ୍ଭ କରିଥିଲି ଯେ ପ୍ରଶ୍ନ ପଚାରିବାର ଅଧିକାର ଆମକୁ ଦିଆଯାଉ। ଆଜିର ଏ ସଭାର ଶେଷରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ପ୍ରଶ୍ନଟି ହେଲା, ଏଠି ତାଙ୍କର ପିତାମାତା ବସିଛନ୍ତି, ସେଇଥିପାଇଁ ଏ ପ୍ରଶ୍ନ ମୁଁ ପଚାରୁଛି ଯେ ଅଭିଜିତ ଏଇ ମାଟିରେ ଜନ୍ମ, ଏଇ ପଡ଼ିଆରେ ଖେଳିଥିଲା ଏବଂ ସେ ଯେତେବେଳେ ସଙ୍ଗୀତଜ୍ଞ ହେବାକୁ ଚାହିଁଥିଲା, ସେତେବେଳେ ଆପଣ ତାକୁ ସମର୍ଥନ କରିଥିଲେ ନା ବାରଣ କରିଥିଲେ?
ଆମେ ଆମ ପରିବାର ହିଁ ନାଟୁଆ ପରିବାର। ମୋର କାକା ଜଣେ ବହୁତ ଭଲ ମ୍ୟୁଜିସିଆନ। ବାବାଙ୍କ ସହିତ ମୁଁ ନିଜେ ଷ୍ଟେଜରେ ମଧ୍ୟ ଆକ୍ଟିଂ କରିଛି, ମାନେ ଅଲଗା ଅଲଗା ଚରିତ୍ରରେ। ଏବଂ ଏଇ ଖୋର୍ଦ୍ଧା ମାଟିରେ ସାର୍, ମୋର ମନେ ଅଛି, ମୋର ପ୍ରାକ୍ଟିସିଂ ସ୍କୁଲରେ ମୁଁ ହେଇଥିଲି ବୋଧେ ଜଳନ୍ଧର ସାର୍, ନିଶ ଲଗେଇ। ତାପରେ ଆଉ ଗୋଟେ ଏନ୍ଏସ୍ସି ସ୍କୁଲ ନା କୋଉଥିରେ, ସେଥିରେ ହେଇଥିଲି କଂସ। ତାପରେ ଆଉ ଗୋଟେ ଜାଗାରେ ହେଇଥିଲି ରାବଣ। ମୁଁ ଏଠିକାର ଫେମସ୍ ଭିଲିଆନ ଥିଲି ଛୋଟବେଳେ ସାର୍। ଆଉ ଏମିତି ଅସୁର ନାହାନ୍ତି ମୁଁ ଯାହାର ରୋଲ କରିନି। ଖାଲି କାହିଁକି ନା ମୁଁ ପୁରା ଭଲ ହସୁଥିଲି, ମତେ ଡାକି ଡାକି ସମସ୍ତେ ତାଙ୍କର ଭିଲିଆନ ମାନେ ମତେ କହୁଥିଲେ। ସେଇ ମାଟି ସାର୍, ମୁଁ ଏଠି ମୋର କ୍ୟାରିୟର ଆରମ୍ଭ କରିଛି ସାର୍।
Thank you. ଏଥିରୁ ଗୋଟିଏ ଜିନିଷ ପ୍ରମାଣିତ ହେଲା ଯେ ବୃତ୍ତି ଆଉ ପ୍ରବୃତ୍ତି ଯଦି ମେଳ ଖାଇବ, ତାହେଲେ ସଫଳତା ନିଶ୍ଚୟ ମିଳିବ। ବାପା ମା ମାନେ ପିଲାଙ୍କ ଉପରେ ଜବରଦସ୍ତ ଡାକ୍ତର ଡାକ୍ତର ବୋଲି ନ କୁହନ୍ତୁ। ସେ ଯଦି ଗୀତ ଗାଇବାକୁ ଚାହୁଁଛି, ଖେଳିବାକୁ ଚାହୁଁଛି, ଚିତ୍ର କରିବାକୁ ଚାହୁଁଛି ବା ଆଉ କିଛି କରିବାକୁ ଚାହୁଁଛି, ସେ କରିବାକୁ ତାକୁ ସୁଯୋଗ ଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ ଗୀତ ଗାଇଲା ସମୟରେ କେତେ ଗହଳି ଥିଲେ, ଏବେ ସବୁ ଗାୟବ।
ସଂଶ୍ଳିଷ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଅଧ୍ୟାପକ, ସବୁ ଅଧ୍ୟାପିକା ଏବଂ କାର୍ଯ୍ୟକ୍ରମରେ ଏଇ ଯୋଉ ଷ୍ଟେଜ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କୁ ଅନେକ ସ୍ପେଶିଆଲ ଧନ୍ୟବାଦ ଦେବି।
କେବଳ ଆଉ କେବଳ ସମସ୍ତେ କଞ୍ଚା ହଳଦୀ ଦେଖିବା ପାଇଁ ହିଁ ଏଠି ଥିଲେ, ଅଦରୱାଇଜ କିଛି ବି ତାଙ୍କର ନଥିଲା ଓପିନିଅନ ରହିବା ପାଇଁକା।
ବିଶେଷ କରି ଆମର ଯୋଉମାନେ ଅଧ୍ୟାପକ।
ତ ଦେଖିପାରୁଥିବେ, ତାଙ୍କ ସହିତ ଫଟୋ ଉଠେଇବା ପାଇଁ ସବୁ ପିଲା ଏକାଥରେ ପଛରେ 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 ପୁରା ଜଏଣ୍ଟ ହେଇ ହେଇ ଯାଉଛନ୍ତି। ତ ଫାଇନାଲି ଅଭିଜିତ ମଜୁମଦାରଙ୍କ ଗୀତ କେମିତି ଲାଗିଲା?
ବହୁତ ହି ମସ୍ତ। ହଳଦୀ ବାଲା ଯୋଉ ସଙ୍ଗ
ହଳଦୀ ଭଲ ତୋର କଞ୍ଚା ହଳଦୀ ଭଲ ହେଇଥିଲା, ହଳଦୀ ଭଲ ହେଇଛି।
ତୋର କଞ୍ଚା ହଳଦୀ ସଙ୍ଗ ମସ୍ତ ଥିଲା।
ହଁ,
ତାପରେ ଆଉ ବାକି ସବୁ ଗାଇଲେ ଯୋଉ ବାଳିକା ବଧୁ ଆଣ୍ଡ ବହୁତ ମସ୍ତ ଥିଲା। ଆଣ୍ଡ ସିଏ ନିଜେ ବହୁତ ମସ୍ତ ଥିଲା, ବଟ୍ ପିଲାମାନେ ତାକୁ ଏତେ ଘେରିକି ପଳେଇଲେ, ସେ ଲାଷ୍ଟ ଘରକୁ ପଳେଇଲେ ଲୁଚିକି ଏପଟ ସାଇଡରେ।
ତ ବୋଧେ ବଡିଗାର୍ଡ ଦାଦାଙ୍କର କିଏ ଆସିନଥିଲେ ତ ଦାଦା ଏକା ଏକା ପଳେଇଲେ ଡରି ଡରି, ମାନେ ତାଙ୍କୁ ବହୁତ ପିଲା ପୁରା ଘେରେଇ ଦେଲେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
Like, share, comment, subscribe and ଜଲ୍ଦି ଜଲ୍ଦି 10K ପର୍ଯ୍ୟନ୍ତ ରିଚ୍ କରିଦିଅ।
ହଁ, ବାଏ।